ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବାରବାଟୀର ବର୍ତ୍ତମାନ ସମୟରେ ନବ କଳେବର କରାଯିବ, ଅର୍ଥାତ୍ ନୂଆ ରୂପରେ ବର୍ତ୍ତମାନ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମ। ଯେଉଁ ସିଟିଂ କାପାସିଟି ରହୁଛି ତାକୁ ମଧ୍ୟ ପାଖାପାଖି 20,000 ବୃଦ୍ଧି କରାଯିବ। ଦର୍ଶକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। କିନ୍ତୁ ଯେଉଁ ପ୍ରଶ୍ନ ବାରମ୍ବାର ଆସୁଛି, ଆମର ଯେଉଁ ଓଡ଼ିଶାର କ୍ରିକେଟ ପ୍ରେମୀମାନେ ରହୁଛନ୍ତି ବା କ୍ରିକେଟ ଖେଳାଳିମାନେ ରହୁଛନ୍ତି, ସେମାନେ କିନ୍ତୁ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଉନାହାନ୍ତି ଏବଂ ଏହାର ଭିତରେ ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ କରାଯାଉଛି।
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯାହା ଆପଣ କହୁଥିଲେ ବାରବାଟୀ ଷ୍ଟାଡିୟମର ରୂପ ବଦଳିବ ଏବଂ ବାରବାଟୀ ଷ୍ଟାଡିୟମର ନବୀକରଣ କରାଯିବ ବୋଲି ଆଜି ଓସିଏ ସମ୍ପାଦକ ନିଜେ କହିଛନ୍ତି। ଏବଂ ଆଜି ସକାଳେ ମଧ୍ୟ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ବାରବାଟୀ ଷ୍ଟାଡିୟମକୁ ଆସିକି ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମି ଦେଖିଛନ୍ତି ଏବଂ ଆଗାମୀ ସମୟରେ କ'ଣ କରାଯାଇପାରିବ, ଡେଭଲପମେଣ୍ଟ କାର୍ଯ୍ୟ କ'ଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସମୀକ୍ଷା କରିଛନ୍ତି। ଏବଂ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ଦେଇଛନ୍ତି ଯେ ବାରବାଟୀ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏବଂ ନବୀକରଣ କରାଯିବ, ବିଶ୍ୱସ୍ତରୀୟ ଷ୍ଟାଡିୟମ କରାଯିବା ପାଇଁ ଗୋଟେ ଚେଷ୍ଟା କରାଯିବ। ଏଥିପାଇଁ ପାଖାପାଖି 600 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି କହିଛନ୍ତି। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ଓଡ଼ିଶା ସରକାର ମିଳିତ ଭାବେ ଏହି କାର୍ଯ୍ୟ ଆଗକୁ ନେବେ। ଏବଂ ବଡ଼ କଥା ହେଉଛି, ଆସନ୍ତା 27 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତାପରେ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ସମୟରେ ଏହି ପ୍ରୋସେସ୍ ଆରମ୍ଭ ହୋଇଛି। ତେବେ ଏହି କାର୍ଯ୍ୟ ହେଲେ ଆଗକୁ କ'ଣ ସୁବିଧା ହେବ ଏବଂ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିରେ ଏହା କେତେ ସହାୟକ ହେବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କ୍ରୀଡ଼ା ବିଶେଷଜ୍ଞ ଏବଂ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପ୍ରବଣ ଅଗ୍ରୱାଲ ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଜାଣିବାକୁ ଚାହିଁବି, ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭଙ୍ଗାଯିବ ଏବଂ ନବୀକରଣ କରାଯିବ। ସାର୍, ଏଇଟା କେତେ ବଡ଼ ଷ୍ଟେପ୍ ଭାବୁଛନ୍ତି ଏବଂ ଏଇଟା ଓଡ଼ିଶାର କ୍ରୀଡ଼ା ଇତିହାସ ଏବଂ କ୍ରୀଡ଼ା ଭିତ୍ତିଭୂମି ବଢ଼ାଇବାରେ କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ହି ଭଲ ଷ୍ଟେପ୍ ଅଛି ଏଇଟା। ଦେଖନ୍ତୁ, ଅବିକା ଯଦି ଦେଖିବେ, Eden Garden once upon a time ଟିକେ ପୁରୁଣା ଥିଲା, ତାକୁ ଚେଞ୍ଜ କରାହେଲା। ଅବିକା ଯେଉଁ ଆପଣ ମଣ୍ଟେରା ଷ୍ଟାଡିୟମ୍ ହେଲା ଆପଣ ଅହମ୍ମଦାବାଦ, ସେ ମଧ୍ୟ ଚେଞ୍ଜ ହେଲା। ଫିରୋଜ ଶାହ କୋଟଲା ମଧ୍ୟ ଦିଲ୍ଲୀରେ, ସେ ମଧ୍ୟ ଚେଞ୍ଜ ହେଇଛି। ତ ଏମିତି ଇଣ୍ଟରନ୍ୟାସନାଲ ରିକ୍ୱାରମେଣ୍ଟକୁ ମିଟ୍ କରିବାକୁ ହେଲେ ଆମ ବାରବାଟୀ ଷ୍ଟାଡିୟମର ଯେଉଁଟା ହେବା ଉଚିତ ସେଇଟା ନାହିଁ। ତ ମୋତେ ଲାଗୁଛି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନେଇଛନ୍ତି, ବିକେ ପାଣ୍ଡିଆନ ମଧ୍ୟ ଷ୍ଟେପ୍ ନେଇଛନ୍ତି, I think ଏଇଟା ବହୁତ welcome step ଅଛି। ଯଦି ଏଇଭଳିଆ ଆପଣଙ୍କୁ ଯଦି କଣ୍ଟିନ୍ୟୁ ଯଦି ଚେଞ୍ଜ ହେବ, ନିଶ୍ଚୟ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଆମକୁ ବହୁତ ମିଳିବ, ଯେଉଁଟାକି ଭାରତ ଆମର ଓଡ଼ିଶାକୁ ନିହାତି ଦରକାର। ତ ମୋତେ ଲାଗୁଛି ଏଇଟା welcome step, ବହୁତ ଭଲ ଷ୍ଟେପ୍ ଏଇଟା।
ସାର୍, ଭାବୁଛନ୍ତି ଯଦି ସମ୍ପୂର୍ଣ୍ଣ ବାରବାଟୀ ଷ୍ଟାଡିୟମକୁ ଭଙ୍ଗାଯିବ, ରିସେଣ୍ଟଲି ମଧ୍ୟ ବାରବାଟୀ ଷ୍ଟାଡିୟମରେ ଅନେକ ଖର୍ଚ୍ଚ ହୋଇଛି, ଭିତ୍ତିଭୂମି କିଛି ମଧ୍ୟ ବଦଳିଛି, ତେବେ ଯଦି ସମ୍ପୂର୍ଣ୍ଣ ଭଙ୍ଗାଯିବା ପାଇଁ କାର୍ଯ୍ୟ କରାଯିବ ତାହେଲେ 3 ବର୍ଷ ବର୍ତ୍ତମାନ ସମୟ ଲାଗିବ, ତାହେଲେ 3 ବର୍ଷରେ କୌଣସି ମ୍ୟାଚ୍ ହେଇପାରିବନି। ଏଇଟା ଗୋଟିଏ ବାରବାଟୀ ଷ୍ଟାଡିୟମ ପାଇଁ କିଛି ଗୋଟେ ଲାକୁନା ଭାବୁଛନ୍ତି କି?
ହଁ, ନିଶ୍ଚୟ, ଟୁ ସମ୍ ଏକ୍ସଟେଣ୍ଟ ତ ନିଶ୍ଚୟ ଲାଗିବ। ଆଉ ଗୋଟେ ଯେଉଁ ଅଛି ଆମର ଯେଉଁ ସିମ୍ବଲିକ୍ ଯେଉଁ ଥିଲା, ଯେମିତି ହର୍ସ ଗେଟ୍ ହେଲା କି ଆମର କ୍ଲକ୍ ଟାୱାର ଗୋଟେ ସିମ୍ବଲିକ୍ ଥିଲା, ସେ ମଧ୍ୟ ଯଦି ଭାଙ୍ଗିଯିବ ତାହେଲେ ପ୍ରୋବ୍ଲେମ୍ସ ହେବ। ମୋତେ ଲାଗୁଛି ନିଶ୍ଚୟ ତାକୁ ରେଷ୍ଟୋର କରିବା ପାଇଁ ମୋତେ ଲାଗୁଛି ଓସିଏ ନିଶ୍ଚୟ ଚିନ୍ତା କରୁଥିବେ। ଯଦି କରନ୍ତା ତାହେଲେ ଗୋଟେ ଆମର ଯେଉଁ ସିମ୍ବଲଟା ସେଇଟା ଯଦି ମେଣ୍ଟେନ୍ କରେ ବହୁତ ଭଲ ହୁଅନ୍ତା। ଆଜ୍ ଫାର୍ ଆଜ୍ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ କଥା କହିଲେ, ନିଶ୍ଚୟ ଆମକୁ 3 ବର୍ଷ ଫିର୍ ଆମକୁ ରେଷ୍ଟ ମିଳିବ, ଅପେକ୍ଷା କରିବାକୁ ପଡ଼ିବ। ଆଗରୁ ବି ଏମିତି ଆମେ ପ୍ରୋବ୍ଲେମ୍ସ ଫେସ୍ କରୁଛୁ। ଆମର କୌଣସି IPL match ହେଉନି କି ଇଭେନ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବି ରେଗୁଲାର ଗୁଡ଼ା ହେଉନି, ଯେଉଁଟାକି ଆମର ଡେଭଲପମେଣ୍ଟ ଅଫ୍ କ୍ରିକେଟ୍ ଯେଉଁଟା ହେବା ଉଚିତ, ଯଦି ୟଙ୍ଗ ପ୍ଲେୟାର ଯଦି ଦେଖିବେ ଗୋଟେ ତାକୁ ଯେଉଁ ଉତ୍ସାହିତ ଲାଗିବ ଖେଳିବା ପାଇଁ, ସେଇଟା ଆମେ ଦେଖିବାକୁ ମିଳୁନି। ତ ମୋତେ ଲାଗୁଛି ଏଇ ଷ୍ଟେପ୍ଟାକୁ କେମିତି ପୂରଣ କରିବେ ସିଏ, ସେଇଟା ନିହାତି ଆମେ ୱେଟ୍ କରୁଛୁ କେମିତି ସେ ପୂରଣ କରିବେ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା କ୍ରୀଡ଼ା ବିଶେଷଜ୍ଞ ଯାହା କହୁଛନ୍ତି ଯେ ବାରବାଟୀ ଷ୍ଟାଡିୟମର ନବୀକରଣ ହେଲେ କ୍ରୀଡ଼ା ଭିତ୍ତିଭୂମିର ବଢ଼ିବ ଓଡ଼ିଶାରେ ଏବଂ ଖେଳାଳିମାନଙ୍କୁ ମଧ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ମିଳିବ। ତେବେ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ 3 ବର୍ଷ ଲାଗିବ ବାରବାଟୀ ଷ୍ଟାଡିୟମର ନବୀକରଣ ଶେଷ କରିବା ପାଇଁ ଏବଂ 3 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆନ୍ତର୍ଜାତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବାକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଗୋଟେ ଭଲ ଷ୍ଟେପ୍ ବୋଲି କ୍ରୀଡ଼ା ବିଶେଷଜ୍ଞ କହୁଛନ୍ତି।
ନିହାତି ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି, କିନ୍ତୁ ଏହାର ଭିତରେ 3 ବର୍ଷ ପର୍ଯ୍ୟନ୍ତ କୌଣସି ଖେଳ ଖେଳାଯାଇପାରିବ ନାହିଁ ଏବଂ ଏସବୁ ଭିତରେ ଯେତେବେଳେ ନବ କଳେବର କରାଯିବ ସେଥିରେ ସିଟିଂ କାପାସିଟି ମଧ୍ୟ ବୃଦ୍ଧି କରିବା ନେଇ ମଧ୍ୟ ଯୋଜନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା।